ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ଠକି ପାରିବେନି ଜମି ଦଲାଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ଜମି ପଟ୍ଟା। ଇଲେକ୍ଟ୍ରୋନିକ୍ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ସ୍କାନ କଲେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ସାମ୍ନାକୁ ଆସିବ। ଏଣିକି ଠକମାନେ ଲୋକଙ୍କୁ ଭୂତାଇ ଜମି କିଣାବିକା ଉପରେ ରୋକ ଲାଗିବ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖରେ ସୂଚନା ପହଞ୍ଚିଯିବ। ଏଣିକି ଜମି ପଟ୍ଟାରେ ଲାଗିବ ଇଲେକ୍ଟ୍ରୋନିକ୍ ଚିପ୍।
ଯେଉଁମାନେ ଘରଡିହ ଖଣ୍ଡେ ନେଇକରି ଘର ଖଣ୍ଡେ ବନେଇଛନ୍ତି, ଏଇଟା ଥରେ ପ୍ରସ୍ତୁତ ହେଲା ପରେ ତାର ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରିବା ପାଇଁ ମଧ୍ୟ ଆମେ ଟେକ୍ନୋଲୋଜି NIC ସାଙ୍ଗରେ କଥାବାର୍ତ୍ତା କରିଛୁ। ସେ ଟେକ୍ନୋଲୋଜି ଡେଭଲପ୍ କରୁଛି। ନିଖୁଣ ଦସ୍ତାବିଜ ପ୍ରସ୍ତୁତ, ନିଖୁଣ କମ୍ପ୍ୟୁଟରୀକରଣ ଏବଂ ସେ କମ୍ପ୍ୟୁଟରୀକରଣକୁ ଆମେ ସଂଶୋଧନର ବ୍ୟବସ୍ଥା, ଅଟୋ ମ୍ୟୁଟେସନ୍ ବୋଲିକି ଯାହାକୁ କହୁଛୁ ଆମେ, ଏଟାକୁ ମଧ୍ୟ ସେ ଭିତରେ ଯୋଡ଼ିବା ପାଇଁ ଚାହୁଁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଅନେକ ସମୟରେ ଆମେ ଦେଖିଥାଉ ଯେ ଜମି ପଟ୍ଟା କିଣା ବିକାରେ ଏକ ପ୍ରକାର କେମିତି ଦୁର୍ନୀତି ହୋଇଥାଏ, ଠକେଇ ହୋଇଥାଏ। ୟାକୁ ରୋକିବା ପାଇଁ ସରକାର କିଛି ନୂଆ ନିୟମ ଆଣିଛନ୍ତି, ସେ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି?
ଆଉ ଦେଖନ୍ତୁ ଲିପି, ରାଜ୍ୟ ସରକାର ଦୁଇଟି ବଡ଼ ନିୟମ ଆଣିବାକୁ ଯାଉଛନ୍ତି ଏବଂ ଏହାରି ଭିତରେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ ନିୟମ ଯାହା ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ହିତ ଉଦ୍ଦେଶ୍ୟରେ ଏଇ ନିୟମକୁ ପରିବର୍ତ୍ତନ କରାଯାଉଛି ଏବଂ ଗୋଟେ ବଡ଼ ଧରଣର ଚେଞ୍ଜେସ୍ ଆଣିବାକୁ ଯାଉଛନ୍ତି। ତାହା ହେଉଛି ଜମି ପଟ୍ଟାରେ ଏଥର ଇଲେକ୍ଟ୍ରୋନିକ୍ସ ଚିପ୍ସ ଲାଗିବ ଏବଂ ତାର ଗୋଟେ କ୍ୟୁଆର୍ କୋଡ୍ ରହିବ ଏବଂ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ପ୍ଲାଟଫର୍ମରେ ଏଇ ଜମି ପଟ୍ଟା ଏଥର ଆଭେଲେବୁଲ୍ ହୋଇପାରିବ, ଯାହାଦ୍ୱାରା ଠକାମିର ଶିକାର ଯେଉଁ ହେଉଥିଲେ ଜମି ମାଲିକମାନେ, ସେମାନେ ଆଉ ଠକାମିର ଶିକାର ହେଇପାରିବେ ନାହିଁ। କେମିତି ସେମାନେ ଠକାମିର ଶିକାର ହେଉଥିଲେ ନା, ଗୋଟିଏ ଜମିକୁ ବିଭିନ୍ନ ଯେଉଁ ଠିକାଦାରମାନେ ରହିଛନ୍ତି, ଯେଉଁମାନେ ଦଲାଲ, ଜମି ଦଲାଲମାନେ ରହିଛନ୍ତି, ସେମାନେ ବାରମ୍ବାର ବିକ୍ରି କରୁଥିଲେ, ଯାହାଦ୍ୱାରା ଯିଏ କିଣୁଥିଲେ, ଯିଏ ବିକୁଥିଲେ, ଉଭୟ ଠକାମିର ଶିକାର ହେଉଥିଲେ। ଯିଏ କିଣୁଥିଲେ ସେ ଠକାମିର ଶିକାର ହେଉଥିଲେ ଏବଂ ଯାହାଙ୍କର ଜମି, ସେ ଜମି କାହାକୁ କାହାକୁ ବିକିଛନ୍ତି ତାକୁ ନେଇକି ମଧ୍ୟ ଅକଳରେ ପଡ଼ୁଥିଲେ। ତ କେଉଁ ନା କେଉଁଠି ଯେଉଁ ଜମି ଦଲାଲମାନେ ରହିଛନ୍ତି ତାଙ୍କୁ ରୋକ ଦେବା ପାଇଁ, ତାଙ୍କୁ ଚେକ୍ ଦେବା ପାଇଁ ସରକାର ଏଭଳି ନିୟମ ଆଣିଛନ୍ତି। ଏହାଦ୍ୱାରା ଜମି ମାଲିକର ଫାଇଦା ହେବ, ଜମି ଯେଉଁମାନେ କିଣୁଛନ୍ତି ସେମାନଙ୍କର ଫାଇଦା ହେବ, ଉଭୟ କ୍ରେତା ଏବଂ ବିକ୍ରେତାଙ୍କର ଫାଇଦା ହେବ ଏବଂ ଏହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସରକାର ପାଖରେ ରହିପାରିବ ଯେ ଗୋଟିଏ ଜମି କେତେଥର କିଣାଯାଉଛି, କେତେଥର ବିକାଯାଉଛି ଏବଂ ଯଦି କୌଣସି ଦୁର୍ନୀତିରେ ବ୍ୟବହାର ହେଉଛି, ଲିପ୍ତ ହେଉଛି କୌଣସି ଜମି, ତାକୁ କିଣାବିକା କରାହେଉଛି, ତାର ଖବର ମଧ୍ୟ ତତ୍କ୍ଷଣାତ ଆର୍ଆଇ ଏବଂ ତହସିଲଦାର ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ଦୁର୍ନୀତିକୁ ମଧ୍ୟ ରୋକି ହେବ। ଏଥିପାଇଁ ସରକାର ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଏବଂ ସେଥିପାଇଁ ସବୁ ଜମି ପଟ୍ଟା ଗୁଡ଼ିକ ତାକୁ ଡିଜିଟାଲାଇଜେସନ୍ କରାଯିବ ଏବଂ ତା ସହିତ ଇଲେକ୍ଟ୍ରୋନିକ୍ ଚିପ୍ସ ମଧ୍ୟ ସେଥିରେ ବ୍ୟବହାର କରାଯିବ। କ୍ୟୁଆର୍ କୋଡ୍ ରହିବ। ସେ କ୍ୟୁଆର୍ କୋଡ୍କୁ ସ୍କାନ୍ କରିକିରି ଜଣେ ବ୍ୟକ୍ତି ତା ଗୋଟିଏ ଜମିର ସମ୍ପୂର୍ଣ୍ଣ ଇତିହାସକୁ ଜାଣିପାରିବ। ସେଇ ଜମିଟି କେତେଥର ବିକ୍ରି ହୋଇଛି, କେତେଥର କିଣାଯାଇଛି, କିଏ କିଏ କିଣିଛନ୍ତି, କେମିତି ବିକାଯାଇଛି, ସେଇ ବିକାଯିବା ସମୟରେ ତାର ଭ୍ୟାଲୁଏସନ୍ କ'ଣ ଥିଲା, ବର୍ତ୍ତମାନ ତାର ଭ୍ୟାଲୁଏସନ୍ କ'ଣ ଅଛି, ଏସବୁର ଟେକ୍ନିକ୍ ତଥ୍ୟ ସେଇ କ୍ୟୁଆର୍ ସ୍କାନ୍ ଜରିଆରେ ସେମାନେ ଜାଣିପାରିବେ। ଏବଂ ଦ୍ୱିତୀୟ ଯେଉଁ ଅପଡେଟ୍ଟି ହେଉଛି, ଯାହା ଦ୍ୱିତୀୟ ବଡ଼ ସୂଚନା ହେଉଛି, ସମସ୍ତ ଜମିର ଯେଉଁ ସର୍ଭେ କରୁଛନ୍ତି ସରକାର, ଏହାର ଭିତରେ କାମ ଆରମ୍ଭ ହୋଇଯାଇଛି। ଖୁବ୍ କମ୍ ଦିନ ଭିତରେ ରାଜ୍ୟର ଯେତେ ଜମି ରହିଛି, ସେ ସରକାରୀ ଜମି ହେଉ, ବ୍ୟକ୍ତିଗତ ଜମି ହେଉ, ତାର ସର୍ଭେ କରାଯିବ। କେଉଁ ସରକାରୀ ଜମି ଗୁଡ଼ିକ ସରକାରଙ୍କ ଅଧୀନରେ ରହିଛି, କାହାକୁ ଜବରଦଖଲ କରାଯାଇଛି, ତାର ସର୍ଭେ ହେବ। ବ୍ୟକ୍ତିଗତ ହିସାବରେ ଲୋକଙ୍କ ପାଖରେ କେତେ ଜମି ଅଛି ଏବଂ ସେ ଜମି ଗୁଡ଼ିକ ସେମାନେ କିଭଳି ବ୍ୟବହାର କରୁଛନ୍ତି, କେଉଁଗୁଡ଼ିକ ଚାଷ ଜମିରେ ବ୍ୟବହାର କରାଯାଉଛି, କେଉଁଗୁଡ଼ିକ ଚାଷ ହେଉନାହିଁ, ତାର ମଧ୍ୟ ଡାଟା ସାମ୍ନାକୁ ଆସିବ। ଏବଂ କେତେ ଅନାବାଦୀ ଜମି ବା ଯେଉଁଗୁଡ଼ିକ ଗୋଚର ଜମି ରହିଛି, ଜଙ୍ଗଲ ଜମି ରହିଛି, ଆକୁ ସାଧାରଣ ଲୋକେ ମାଡ଼ି ବସିଛନ୍ତି, କୌଣସି ପ୍ରଭାବଶାଳୀ ଲୋକ ମାଡ଼ି ବସିଛନ୍ତି, ତାର ମଧ୍ୟ ତଥ୍ୟ ମଧ୍ୟ ସାମ୍ନା ଆଣିବା ପାଇଁ ଏ ସର୍ଭେ ଆରମ୍ଭ କରାଯାଉଛି। ସାଟେଲାଇଟ୍ ମାଧ୍ୟମରେ ସର୍ଭେ କରାଯିବ ଏବଂ ସର୍ଭେ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏ ଦୁଇଟି ବଡ଼ ପରିବର୍ତ୍ତନ ସରକାର ଆଣିବାକୁ ଯାଉଛନ୍ତି। ଏହାପରେ ଗୋଟେ ରାଜସ୍ୱ ବିଭାଗରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଯେଉଁ ଦୁର୍ନୀତି, ଯେଉଁ ଠକାମି ହେଉଛି, ସେ ଠକାମିକୁ ସରକାରୀ କଳ ରୋକ ଲଗାଇବାରେ ଗୋଟେ ସମ୍ଭବତଃ ତାକୁ ରୋକ ଲଗାଯାଇପାରିବ ବୋଲି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଲିପି।
ନିହାତି ରୂପେ ଦିବ୍ୟଜ୍ୟୋତି, କ୍ୟୁଆର୍ କୋଡ୍ ସ୍କାନ କଲେ ଜମି ବାବଦରେ ସବୁ କିଛି ଜଣାପଡ଼ିଯିବ। ଏନେଇ କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ସରକାର। ଧନ୍ୟବାଦ ଦିବ୍ୟଜ୍ୟୋତି, ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।